ସ୍ୱାଗତମ, ସ୍ୱାଗତମ, ଡକ୍ଟର ରାଜଶ୍ରୀ ମହାରାଜ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଦେଖନ୍ତୁ, ଆଜି ଆମର PMJSY 3ରେ ଏ ରାସ୍ତାକୁ ଆମେ ନିଆଯାଇଛି। ରାସ୍ତାଟା ଖରାପ ହେଇଯାଇଥିଲା, ତେଣୁ ମଝି ଖଣ୍ଡଠୁ ପହଙ୍ଗା ଦେଇକରି ଆପଣମାନଙ୍କର ପୁରା ରାଣୀପଡ଼ା ପର୍ଯ୍ୟନ୍ତ ଏ ରାସ୍ତା ଯିବ। ଆଉ ଏଥିରେ ଆପଣଙ୍କର ପ୍ରାୟ 15 କିଲୋମିଟର ପାଖାପାଖି ତା'ର ଲେନ୍ଥଟା ରହୁଛି ଏବଂ 7-8 କୋଟି ଟଙ୍କାରୁ ଉର୍ଦ୍ଧ୍ୱରୁ ଏ ରାସ୍ତା ଆପଣଙ୍କର ଖର୍ଚ୍ଚ ହେବ। 7 କୋଟି କେତେ ଅଛି। ଏବଂ ଆଉ ଗୋଟେ ରାସ୍ତା ଆପଣଙ୍କର ଆମର ବି ସେଠି ଶୁଭ ଦେଲୁ, ଗୋଟେ ନିଆଳିଠୁ କପାସି ରୋଡ଼ ହେଇକରି ଆପଣମାନଙ୍କର ଆସିବ ଲୁଣି ଗାଁ ପର୍ଯ୍ୟନ୍ତ। ତେଣୁ ଏଇଟା ବି ଆପଣଙ୍କର ଲେନ୍ଥଟା ରହୁଛି ଆପଣଙ୍କର 14-15 କିଲୋମିଟର ପାଖାପାଖି ଏବଂ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥିରୁ ଖର୍ଚ୍ଚ ହେଉଛି। ତେଣୁ ମୁଁ ସମସ୍ତଙ୍କୁ ଆପଣମାନଙ୍କ ଥ୍ରୁରେ ଆପଣମାନଙ୍କୁ ମଧ୍ୟ ବଧେଇ ଜଣେଇବି ଏବଂ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ସମସ୍ତଙ୍କର ସହଯୋଗ ଏଠି ବହୁତ ସୁନ୍ଦର ଭାବରେ ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର ଜିଲ୍ଲା ପରିଷଦ ମାନେ ଅଛନ୍ତି, ସମସ୍ତ ସରପଞ୍ଚ, PS member ଏବଂ ସମସ୍ତ ମୁରବୀମାନଙ୍କୁ ନେଇକି ଏବଂ ସରପଞ୍ଚ, ସବୁ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟମାନେ ଆସିଛନ୍ତି। ଏଠି ମାଆମାନେ ଉପସ୍ଥିତ ଅଛନ୍ତି ବହୁ ସଂଖ୍ୟାରେ। ଆମକୁ ସେଠି ସ୍ୱାଗତ ଜଣାଇଥିଲେ। ସେମାନେ ବହୁତ ଖୁସି ଅଛନ୍ତି ଏ ରାସ୍ତା ଯେଉଁ ତିଆରି ହେବ ଏବଂ ଜନସାଧାରଣଙ୍କର ସହଯୋଗ ସବୁବେଳେ ରହିଛି ଏ ଅଞ୍ଚଳ ପ୍ରତି। ଏ ଅଞ୍ଚଳର ବିକାଶ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ସମସ୍ତଙ୍କର ସହଯୋଗ ରହିଲେ ଏ ଅଞ୍ଚଳକୁ ଆହୁରି ଆମେ ବିକଶିତ କରିପାରିବୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ବିକାଶ ଧାରା ଆଗେଇ ଚାଲିଛି ଏବଂ ଦୀର୍ଘ 14 ବର୍ଷ ଭିତରେ ଯେତିକି କାର୍ଯ୍ୟ ହେଇଛି ଆପଣ ଦେଖିଥିବେ, ତାହା କେବେ ନିଆଳି ନିର୍ବାଚନ ମଣ୍ଡଳୀ ହୋଇନଥିଲା ଏବଂ ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ଚାରିଆଡ଼େ ରାସ୍ତାଘାଟ ଉନ୍ନତି ଘଟିଛି, ପୋଲ ଅନେକ ତିଆରି ହେଇଛି ଏବଂ ଏ ବର୍ଷ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେହେତୁ କରୋନା କଟକଣା ଥିଲା, ଆମେ ଅନେକ ସମୟ ଆପଣଙ୍କ ପାଖକୁ ଆସିପାରୁନଥିଲୁ। 19 ନିର୍ବାଚନ ପରେ ମାର୍ଚ୍ଚ ମାସରେ କରୋନା ପାଇଁ କଟକଣା କରାଗଲା। ବିଧାନସଭା ଚାଲୁଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ ଆମେ କରୋନା ପାଇଁ ପୁଣି ଆଉ ଥରେ କଟକଣାରେ ରହିବା। ଫଳରେ ଓଡ଼ିଶା ସାରା ବିଶ୍ୱରେ ଏକ ଆଦର୍ଶ ରାଜ୍ୟରେ ପରିଣତ ହେଲା। କରୋନାରେ ତାକୁ ଆୟତ୍ତ କରିବାରେ, କରୋନା ପାଇଁ ସାରା ବିଶ୍ୱରେ ଗୋଟେ ମଡ଼େଲ ରାଜ୍ୟ ଭାବରେ ଓଡ଼ିଶା ତା ସ୍ଥାନ ପାଇଲା ଏବଂ ସମଗ୍ର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଲେ ଯେ କରୋନାକୁ ଆପଣ ଠିକ୍ ଭାବରେ ମୁକାବିଲା କରିପାରିଛନ୍ତି, ତେଣୁ ଓଡ଼ିଶା ଏକ ଆଦର୍ଶ ରାଜ୍ୟ ଭାବରେ ପରିଗଣିତ ହୋଇଛି। ଏବଂ ଆଜି ଆମେ ଯେଉଁ କାର୍ଯ୍ୟକ୍ରମ କରିଛୁ, ଏ ଦୁଇଟି କାର୍ଯ୍ୟକ୍ରମ, ଗୋଟିଏ ରାସ୍ତା ଆପଣଙ୍କର ନିଆଳିରୁ ମଝିଖଣ୍ଡରୁ ବେଳାଶୁଣି, ଯାହାକି ତା ଭିତରେ ଅନେକ ରାସ୍ତା ରହିଛି। ତା ଭିତରେ ରହିଛି ଛୋଟ ଛୋଟ ରାସ୍ତା, କେଉଁଠି 2 କିଲୋମିଟର, କେଉଁଠି 1.5 କିଲୋମିଟର, ଯେଉଁଗୁଡ଼ା ଖରାପ ରହିଛି ଏବଂ ସମସ୍ତ ରାସ୍ତା ମିଶି ହେଇଛି 14.2.5। ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କ ବାହାରଣାରୁ, ନିଆଳିରୁ ବାହାରଣାରୁ କପାସି, ତାହା ମଧ୍ୟ 14 ଦଶମିକ କେତେ, ଏମିତି 29 କିଲୋମିଟର ରାସ୍ତା ଏହି କାର୍ଯ୍ୟକ୍ରମ ନିଆହେଇଛି। ସେଥିପାଇଁ ବ୍ୟୟ ଅଟକଳ 14 କୋଟି ଟଙ୍କା ରଖାହେଇଛି ଏବଂ ସେ ରାସ୍ତାର ଉନ୍ନତିକରଣ ଖୁବ୍ ଶୀଘ୍ର ହେବ ଏବଂ ଗମନାଗମନ କ୍ଷେତ୍ରରେ ସାରା ରାଜ୍ୟରେ ଆମର ନିଆଳି ରାଜ୍ୟର ଆଗେଇ ଚାଲିଥିଲା ବେଳେ ନିଆଳି ମଧ୍ୟ ଆଗେଇ ଚାଲିଛି ଏବଂ ନିଆଳି ସମସ୍ତ ନିର୍ବାଚନ ମଣ୍ଡଳୀରେ ଭଲ ସ୍ଥିତିରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରୁ ଏ କାର୍ଯ୍ୟ ସବୁ ଚାଲିଛି ଏବଂ ଆଗେଇ ଦିନରେ ଚାଲି ରହିବ।